ଏତେ ଦିନ ପରେ ମାଧୁରୀଙ୍କର ମନେ ପଡ଼ିଲା ଓଡ଼ିଶା ହସ୍ତତନ୍ତର କଥା। 8 ମାସରେ ମାତ୍ର 3ଟି ପୋଷ୍ଟ। ବ୍ରାଣ୍ଡ ଆମ୍ବାସଡର ହେଲେ, କିନ୍ତୁ ପ୍ରମୋସନ କରିବାକୁ ଭୁଲିଗଲେ। ରାଜ୍ୟ ରାଜକୋଷରୁ ମାଧୁରୀଙ୍କୁ ସରକାର ଦେଲେ କୋଟି କୋଟି ଟଙ୍କା, ହେଲେ ଓଡ଼ିଶା ହସ୍ତତନ୍ତକୁ ଭୁଲିଗଲେ ମାଧୁରୀ। 2025 ଅଗଷ୍ଟରେ ଓଡ଼ିଶା ହସ୍ତତନ୍ତ ଦିବସରେ ଓଡ଼ିଶା ଆସିଥିଲେ ମାଧୁରୀ ଦୀକ୍ଷିତ। ସେବେଠାରୁ ସେ ରାଜ୍ୟ ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେଲେ ବୋଲି ଘୋଷଣା କରିଥିଲେ ସରକାର। ଏଥିପାଇଁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ସେ ନେଇଛନ୍ତି। ଏହା ସହିତ ତାଙ୍କର ଯିବା ଆସିବାର ବିମାନ ଟିକେଟ, ହୋଟେଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ସରକାରୀ ଖାତାରୁ ବହନ କରାଯାଇଛି। 2025 ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ମାଧୁରୀ ଏକ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମଞ୍ଚରେ ଉପସ୍ଥିତ ହୋଇ ହସ୍ତତନ୍ତର ମହତ୍ତ୍ୱ ବିଷୟରେ କଥା କହିଥିଲେ। ପରେ ତାଙ୍କ ସୋସିଆଲ ମିଡିଆରେ ଓଡ଼ିଶା ହସ୍ତତନ୍ତ ଶାଢ଼ୀର ଏକ ଆଡଭର୍ଟାଇଜମେଣ୍ଟ ପୋଷ୍ଟ କରିଥିଲେ, ଯାହା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହା ସହ ଡିସେମ୍ବରରେ ଏକ ସୋନପୁରୀ ସିଲ୍କ ଶାଢ଼ୀରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏବେ ଏପ୍ରିଲ 3, 2026ରେ ସମ୍ବଲପୁରୀ ହସ୍ତତନ୍ତ ଶାଢ଼ୀର ଏକ ପୋଷ୍ଟ ସେ ସେୟାର କରିଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ, ମାଧୁରୀଙ୍କ ଦ୍ୱାରା ଓଡ଼ିଶା ହସ୍ତତନ୍ତ ଶାଢ଼ୀର ପ୍ରଚାର କାମ କେତେ ଆଗେଇଛି। ଓଡ଼ିଶାର ଶାଢ଼ୀ ପିନ୍ଧି ମାଧୁରୀ ନା କୌଣସି ଇଣ୍ଟରନ୍ୟାସନାଲ ଫ୍ୟାସନ ଇଭେଣ୍ଟ ଯାଇଛନ୍ତି, ନା କୌଣସି ପ୍ରଦର୍ଶନୀରେ ଓଡ଼ିଶା ହସ୍ତତନ୍ତର ପ୍ରଚାର କରିଛନ୍ତି, କିମ୍ବା ବୁଣାକାରଙ୍କ ସହିତ ସୋସିଆଲ ପ୍ଲାଟଫର୍ମରେ ନା ତାଙ୍କର କୌଣସି କାର୍ଯ୍ୟକ୍ରମ ସାମ୍ନାକୁ ଆସିଛି। ସରକାର କହିଥିଲେ, ମାଧୁରୀଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି ଦ୍ୱାରା ଓଡ଼ିଶା ହସ୍ତତନ୍ତ ଆନ୍ତର୍ଜାତୀୟ ବଜାରରେ ପ୍ରଚାର ହେବ ଓ ଲକ୍ଷାଧିକ ବୁଣାକାରଙ୍କର ଜୀବିକା ଉନ୍ନତ ହେବ। କିନ୍ତୁ ବାସ୍ତବ କଥା ହେଉଛି, ବୁଣାକାରଙ୍କ ପାଖରେ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ଅଧିକ ଆର୍ଥିକ ଲାଭ ପହଞ୍ଚି ନାହିଁ। ଓଡ଼ିଶାର ହସ୍ତତନ୍ତ କ୍ଷେତ୍ରରେ ଲକ୍ଷାଧିକ ପରିବାର ଜୀବିକା ନିର୍ବାହ କରୁଛନ୍ତି ଓ ଏହା ରାଜ୍ୟ ଅର୍ଥନୀତିରେ ପ୍ରାୟ 300 କୋଟି ଟଙ୍କାର ଯୋଗଦାନ ଦେଉଛି। ତେବେ ସରକାର କ'ଣ ଏତେ ବଡ଼ ଅଙ୍କର ଟଙ୍କା ଦେଇଥିଲେ ମାତ୍ର 3ଟି ପୋଷ୍ଟ କରିବା ପାଇଁ? ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଜାତୀୟ ଆଇକନ୍ ଦ୍ୱାରା ହସ୍ତତନ୍ତର ଦୃଶ୍ୟ ମାନ୍ୟତା ବଢ଼ିବ। କିନ୍ତୁ ମାଧୁରୀ ଦୀକ୍ଷିତ ଯଦି ଏପରି 8 ମାସରେ ଥରେ ଓଡ଼ିଶାର ହସ୍ତତନ୍ତ ଶାଢ଼ୀ କଥା ମନେ ପକାନ୍ତି, ତେବେ ଏହି ଆମ୍ବାସଡରସିପ୍ ଓଡ଼ିଶାର ବୁଣାକାରଙ୍କ ପାଇଁ କେବଳ ଏକ ବଡ଼ ପ୍ରଶ୍ନବାଚକ ହୋଇ ରହିଯିବ। Bureau report, Odisha connect.